ମୋର ଏପର୍ଯ୍ୟନ୍ତ ବି ମନରେ ଗୋଟେ ଡାଉଟ୍ ଆସୁଛି, ଯେଉଁ ମୋ ଭଉଣୀ ଯେଉଁଦିନ ଫୋନ୍ କରିଥିଲେ ଭୀମସେନକୁ, ଯେଉଁ 10 ମିନିଟ୍ ପାଇଁ ଯେଉଁ ସାର୍ ଯେଉଁ କହୁଛନ୍ତି କଲ୍ କରିଥିଲେ, ସେଇଟା ଯେତେବେଳେ ସେ ଫୋନ୍ କଲେ ସେ ତ ଉଠେଇ ନଥିଲେ। ତାପରେ ଗୋଟେ ଯେଉଁ ଫୋନ୍ କରିଥିଲା ସେ ସ୍ୱାତୀକୁ, ତା ଭିତରେ ସେମାନେ କ'ଣ କଥା ହେଇଛନ୍ତି ଭୀମସେନ ଆଉ ସ୍ୱାତୀ? ସେ ଚାହିଁଥିଲେ ଭୀମସେନ ମୋ ଭଉଣୀକୁ ଆଗେ ଫୋନ୍ କରିଥାନ୍ତା, ଯେହେତୁ ସେ ଫୋନ୍ କରିଛି ଏତେ ଥର, ସେ ତା ଫୋନ୍ଟା ରିସିଭ୍ ନ କରିକି ସେ କାହିଁକି ସ୍ୱାତୀକୁ ଆଗେ ଫୋନ୍ କଲେ? ତା ଭିତରେ ସେମାନେ କ'ଣ କଥା ହେଇଛନ୍ତି ସେସବୁ ବିଷୟରେ ବି ତଦନ୍ତ କରାଯାଉ। ତା ସହିତ ସ୍ୱାତୀର ମୋବାଇଲକୁ ବି ଜେରା କରାଯାଉ, ତା ସହିତ ତାକୁ ବି ଜେରା କରାଯାଉ। ଯେମିତିକି ମୋବାଇଲରେ କ'ଣ ସେ ସେଦିନ କ'ଣ କଥା ହେଇଛନ୍ତି, ସେଇ ଯେଉଁ ଯେତିକି ମୋ ଭଉଣୀର ଫୋନ୍ଟାକୁ ଯେଉଁ ନ ରିସିଭ୍ କରିକି ଭୀମସେନ କଥା ହେଲା, ସେଇଟା କ'ଣ କ'ଣ ସେମାନେ କଥା ହେଇଛନ୍ତି ସେ ବିଷୟରେ ମଧ୍ୟ ତାକୁ ପଚରାଯାଉ। ଡାଇରେକ୍ଟ ତ ଏପର୍ଯ୍ୟନ୍ତ ମିଳିନି, ସେଟା ପ୍ରତି ବି ଟିକେ ଧ୍ୟାନ ଦିଅନ୍ତୁ, କାରଣ ବହୁତ ଜିନିଷ ବି ତା ଭିତରେ ଥାଇପାରେ, ସେଟା ବି ବହୁତ ସାରା ପ୍ରୁଫ୍ ବି ବାହାରି ଆସିବ। ଆଉ ଲ୍ୟାପଟପ୍ଟା ଯେହେତୁ ମୋ ଭଉଣୀର ଲ୍ୟାପଟପ୍ଟା ଏପର୍ଯ୍ୟନ୍ତ ସେଟା ତ ସାମ୍ନାକୁ ଆସିନି, ସେଇଟା ବି ମଧ୍ୟ ପୋଲିସ ତାକୁ ଆଣନ୍ତୁ, ସେ ଲ୍ୟାପଟପ୍ଟାକୁ ତାଙ୍କୁ କୁହନ୍ତୁ ଯେ ସେ ଲ୍ୟାପଟପ୍ଟା ସେମାନେ ଦେବେ ବୋଲି, ଭୀମସେନ କେଉଁଠି ରଖିଛି ସେଟା ବି ତ ସାମ୍ନାକୁ ଆସିନି। ଏଇସବୁ ମନରେ ବହୁତ ଜିନିଷ ପ୍ରଶ୍ନ ଏବେ ଉଠୁଛି।
ମଙ୍ଗଳବାର ରାତିରେ ଆପଣଙ୍କ ଘରୁ ବାହାରିଲା, ଗୁରୁବାର ମୃତଦେହ ମିଳିଲା। ସେ ଭିତରେ ଆପଣଙ୍କର କଣ୍ଟାକ୍ଟ ଆପଣଙ୍କ ମାନେ କ'ଣ?
ହଁ, ନିହାତି ଭାବରେ ଦେଖନ୍ତୁ, ଆମେ ତ ଏତେ ଫୋନ୍ କରିଥିଲୁ, ନାନୀ ତ କୌଣସି ପ୍ରକାର ସେ ତ ରିସିଭ୍ କରିନାହାନ୍ତି ସେଦିନ। ତ ସେଇଦିନ ସେ କେଉଁଠି ରହିଲେ, ଏଟା ବି ତ ଏପର୍ଯ୍ୟନ୍ତ ଆମେ ପ୍ରଶ୍ନର ଉତ୍ତର ଆମେ ପାଇନୁ ଏପର୍ଯ୍ୟନ୍ତ ବି। ତ ସେଇଦିନ ସେଇ ଯେଉଁ ଯେତିକି ସମୟ ବି ଦିନ ସାରା ଯେଉଁଟା ଯେଉଁ ଯାଇଛି ଟାଇମ୍ଟା, ସେ ଟାଇମ୍ଟା ତ କାହିଁ ଏପର୍ଯ୍ୟନ୍ତ ତ ଆମେ ତ ଜାଣିପାରୁନୁ ଯେ ସେ କେଉଁଠି ଥିଲେ, କ'ଣ ଥିଲେ, ସେଟା କାହିଁ ତ ଏପର୍ଯ୍ୟନ୍ତ ବାହାର କରୁନାହାନ୍ତି। ସେଟା ବି ମଧ୍ୟ ସେ ଦେଖନ୍ତୁ ଯେ କେଉଁଠି ସେ ଥିଲେ।
ଆଚ୍ଛା, ସ୍ୱାତୀ ଆଉ ଆପଣଙ୍କ ଭଉଣୀଙ୍କର ଗୋଟେ ଝଗଡ଼ା ହେଇଥିଲା, କ'ଣ ଝଗଡ଼ା ହେଇଥିଲା?
ଝଗଡ଼ା ସେଇଟା ଭୀମସେନ ମୋବାଇଲରୁ ହିଁ ଝଗଡ଼ା ହେଇଥିଲା ବୋଲି ମୁଁ ଯାହା ମୋ ଭଉଣୀ ମୋତେ କହିଛନ୍ତି ଯେ ସେଇଦିନ କାର୍ ଭିତରେ ହିଁ ଦୁଇ ଜଣ ଥିଲେ, ଭୀମସେନ ଆଉ ମୋ ଭଉଣୀ ଦୁଇ ଜଣ ଥିଲେ। ତ ସେଇଦିନ କ'ଣ ହେଇଛି ନା, ସେଇ ଯେଉଁ ଫଟୋ ସବୁ ପ୍ରାଇଭେଟ୍ ଫଟୋ ଦେଖିକି ଆଉ ଯେତିକି ସବୁ ଫଟୋ ଗୁଡ଼ା ଥିଲା ସେସବୁ ଦେଖିକି ମାନେ ଭୀମସେନ ମୋବାଇଲରୁ ଫୋନ୍ କରାହେଇଥିଲା ସ୍ୱାତୀକୁ। ଆଉ ସେଇଠି ମୋ ଭଉଣୀ ଦୁଇ ଜଣ ବହୁତ ଝଗଡ଼ା ହେଇଛନ୍ତି ବୋଲି ମଧ୍ୟ ମୋ ଭଉଣୀ ନିଜେ ମୋତେ କହିଥିଲେ ଯେ ମୁଁ ତା ସହିତ ବହୁତ ଝଗଡ଼ା ଲାଗିଲା, କିନ୍ତୁ ସିଏ ମୋତେ ଥାର୍ଡ଼ ପର୍ସନ୍ କହୁଛି ଆଉ କହୁଛି ଯେ ତୁ ଆମ ଭିତରେ ପଶିଛୁ। ଏଇସବୁ କଥା ନେଇକି ସେମାନେ ବହୁତ ଝଗଡ଼ା ଲାଗିଥିଲେ। ଆଉ ସେଇଟା ଯଦି ତାଙ୍କ ଦୁଇ ଜଣଙ୍କ ମୋବାଇଲ ବି ଯଦି ଏବେ ଚେକ୍ କରାଯିବ ନା, ଯଦି ପୋଲିସ ଯଦି ତାକୁ ବି ଯଦି ଦେଖିବେ ନା, ତ ବହୁତ ସାରା ବି ସେ ବି ଜାଣିଯିବେ ଯେ କ'ଣ କ'ଣ ସବୁ ସେମାନେ ଝଗଡ଼ା ହେଇଥିଲେ ବୋଲି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.